Hello guys, good morning. ତ ଆଜି ହେଉଛି ସଣ୍ଡେ। ଗେସ୍ କରନ୍ତୁ ମୁଁ ଏବେ କେଉଁଠି ଅଛି। ମୁଁ ଏବେ ଭୁବନେଶ୍ୱରରେ ଅଛି। ମୁଁ ମର୍ଣ୍ଣିଂରୁ ବସ୍ରେ ଆସିଲି। ଆସିଲା ପରେ ଆଜି କ'ଣ ଅଛି, ମୁଁ ସରପ୍ରାଇଜ୍ ଦେବାକୁ ଆସିଛି ମୋନାକୁ। ମୋନା ଏପର୍ଯ୍ୟନ୍ତ ଜାଣିନି। ଆଉ ଯେଉଁମାନେ ଜାଣିନାହାନ୍ତି, ମୋନା ଏବେ ଘରେ ଅଛି, ମାନେ ଭୁବନେଶ୍ୱରରେ ଅଛି। ମୁଁ ଏବେ ଗାଁରେ ଅଛି। ତ ଚାଲନ୍ତୁ ଦେଖିବା, ତାକୁ ସରପ୍ରାଇଜ୍ ଦେବା। ଆଉ କିଛିଟା ପ୍ଲାନ୍ସ ବି ମୁଁ ବନେଇଛି ତା ପାଇଁ। ଦେଖିବା, ତା ରିଆକ୍ସନ୍ କ୍ୟାପଚର୍ କରିବା, ଯେଉଁଟାକି ଆମ ଭିଡ଼ିଓରେ ଏମିତି କେବେ ହେଇନି କି ମୁଁ ଯାଇକି ତାକୁ ଦେଖା କରିଛି, କାହିଁକିନା ସବୁବେଳେ ଆମେ ସାଙ୍ଗରେ ଥାଉ। ଦେଖିପାରୁଥିବେ ମୋ ପଛରେ, ମୁଁ ଦୁର୍ଗା ମଣ୍ଡପ ସାମ୍ନାରେ ଏବେ ଓହ୍ଲେଇଲି ବସ୍ରୁ। ତାପରେ ଯିବା, ମୋନାକୁ ଦେଖିବା, ସରପ୍ରାଇଜ୍ ଦେବା, ଦେଖିବା ତା ରିଆକ୍ସନ୍ କ'ଣ। ଆଉ ଆଗକୁ ଯାହା ହେଉଛି ଆଜିର, ମାନେ ମୁଁ ଫିଲ୍ କରିବାକୁ ଚାହୁଁଛି ଆଜିର ଦିନଟା a day with a blogger, a day with a best friend। କେମିତି ଗୋଟେ ମେ ବି ଗୋଟେ ଡେଟ୍ ଟାଇପ୍ର ହେଇପାରେ କି କିଛି ବି ହେଇପାରେ, don't know. ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି, କେମିତି କ'ଣ ମଜା କରୁଛି। ଚାଲ। କ୍ୟାବ୍ ବୁକ୍ କରିଥିଲି, କ୍ୟାବ୍ ଆସିଗଲା। ମୁଁ ଯାଉଛି ଏବେ ସରପ୍ରାଇଜ୍ ଦେବା, ତାର ରିଆକ୍ସନ୍ କ୍ୟାପଚର୍ କରିବା, କେମିତି ରିଆକ୍ସନ୍ ଅଛି। ଗାଇସ୍, ମୁଁ ଭାବିଛି ବର୍ତ୍ତମାନ କି ତାକୁ କଲ୍ କରିବି, ତାକୁ କହିବି କି ଗୋଟେ ପାର୍ସଲ୍ ଆସିଛି, ରିସିଭ୍ କର। ସେ ବାହାରକୁ ଆସିବ, ତାପରେ ତା ରିଆକ୍ସନ୍ କ୍ୟାପଚର୍ କରିବା କି କ'ଣ ହେଉଛି। ଚାଲନ୍ତୁ ଦେଖିବା। ସେଇଠି ରଖେ। କୋଉଠି? ଏଇ ଆଗରେ, ଏଇଠି, ଏଇଠି, ଏଇଠି। ଆଉ ଟିକେ ଆଗକୁ। ବାସ୍ ବାସ୍ ବାସ୍।
ମାମା, ମାମା।
ସରପ୍ରାଇଜ!
କଣ ବାବୁ ଇଏ? ଏ କଣ ବାବୁ ଇଏ?
ବାବୁ, ତାର ଫାଷ୍ଟ ରିଆକ୍ସନ। Surprise, surprise!
ବାବୁ ଇଏ, ବାବୁ ଇଏ?
ବାବୁ, ତାର ଫାଷ୍ଟ ରିଆକ୍ସନ କ୍ୟାପଚର କରିଥିଲି ଭିତରୁ, ଦେଖିଲି।
ମୁଁ କହିଲି କାଇଁ ପାର୍ସଲ ତ ନା ନା ବାବୁ।
ତ ଦେଖିଲି ରିଆକ୍ସନ କେମିତି।
ମାମା, ମାମା କିଛି କହିବୁନି କାଇଁ? କୋଉଦିନ ଆସିଲୁ ବାବୁ?
ବସ୍।
ପଛରେ ତ ପଛରେ କିଏ ଦେଖେ। ମାମା, ମୁଁ ବି ସରପ୍ରାଇଜ। ମତେ କହୁଛି ଯା, ପାର୍ସଲ ଅଛି, ବାହାରେ ଆଣିବୁ। ଦେଖିଲୁ ଘିଅ ମୋ ଲଟି ଚକ ପାଇଁ ଆଉ ଫିଲ୍ମ ଟିକେଟ କାଟିଛି, ମତେ ନେଇକି ଯିବ। ତୁ ଦେଖ ଦେଖ, ମୁଁ ନିଜେ ସରପ୍ରାଇଜ ହେଇଗଲି, କହୁଛୁ ତୁ।
ତୋ ଦେହ ଭଲ ନାହିଁ ବୋଲି ତ ଦେଖିବାକୁ ଆସିଛି।
କେତେ କଷ୍ଟରେ ଆସୁଛୁ।
ତତେ ସରପ୍ରାଇଜ ଦେବାକୁ ଆସିଛି।
ମୁଁ ପୁରା ସତରେ ସରପ୍ରାଇଜ ହେଇଗଲି। ଏମିତି କିଏ ପାର୍ସଲ ଦିଏ ସକାଳ 10ଟାରେ? ସକାଳ 10ଟାରେ ଉଠିଲାଣି ନା ଶୋଇଛି? ଶୋଇଛି।
କଣ, कैसा लगा आपको?
ମୁଁ ପୁରା ନିଦରୁ ଉଠିଥିଲି, ମୁଁ ଜାଣିନି। ମୁଁ ଭାବୁଛି ମୋତେ କାଲି ଗୋଟେ ସରପ୍ରାଇଜ ଦେଇଥିଲୁ ବର୍ଗର ମଗେଇକି। ମୁଁ ଭାବିଲି ସକାଳ 9ଟାରେ ଦହିବରା ବୋଧେ ମଗେଇଛି। ଆଉ ମୋତେ କହିଲା ଯାହା ଗୋଟେ ବାହାରେ ପାର୍ସଲ ଅଛି। ଆଉ ମୁଁ କହିଲି ନହେଲେ କିଛି ନହେଲେ ଡ୍ରେସ୍ ତ ଅନଲାଇନ୍ ଅର୍ଡ଼ର ହେଇଛି, ଆଉ ଡ୍ରେସ୍ ତ ଆସିଥିବ ସରପ୍ରାଇଜରେ। ମୁଁ ମୋର ଯାଇଛି ଖୁସି ହେଇକି।
ତୁ ଦେଖୁଛୁ କିଏ, ଖୋଜୁଛୁ କିଏ? ନା।
ମୁଁ ଫୋନ୍ କରୁଛି, ଆରେ ଉଠଉନୁ କ'ଣ ପାଇଁ? ପାର୍ସଲ ବାଲା କାହିଁ? ଖରା ହେଉଛି, ମୁଁ ବାହାରକୁ ଆସିଛି। ତାପରେ ହେଇଠୁ ଦେଖିଲା ବେଳକୁ କ୍ୟାବ୍ ଭିତରୁ ମୁଣ୍ଡ ହେଉଛି ବାବୁ। ଆଗ ମୋତେ ଦେଖାଗଲାନି। ମୁଁ କହିଲି କ'ଣ କାଚଟା ଏମିତି କ'ଣ ଜାରଜାରିଆ ଦେଖାଯାଉଛି। ତାପରେ ହେଇଠୁ ମୁଁ ବାବୁକୁ ଦେଖିକି ପୁରା ସରପ୍ରାଇଜ୍ ହେଇଗଲି। ମୁଁ କହିଲି ମା।
Finally, I'm happy. Finally, I'm happy କି ଆସିଲି, ବାବୁକୁ ଦେଖିଲି, ଟିକେ ଗଲା କଲି ବାବୁକୁ, ଆଉ ତାର ରିଆକ୍ସନ୍ ବି କ୍ୟାପଚର୍ କଲି। ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ। ମାନେ a day with a blogger, a day with my best friend, a day, a date, small date, କୁନି ଡେ। ଆଉ ଦେଖିବା କ'ଣ ଅଛି ପ୍ଲାନ୍ସ ଆଗକୁ, କ'ଣ କ'ଣ ଅଛି, କ'ଣ କ'ଣ କିଛି ବି ହେଇପାରେ।
ତ ଆମମାନେ ଚାଲିଲୁ
ମୁଭି ଡେଟ୍, ତା ସହିତ ଖାଇ ଖାଉ ଡେଟ୍, ସପିଂ ଡେଟ୍, ଯାହା ଯାହା ହବ। ଆଉ କିଛି ବି ଥାଇପାରେ, କିଏ ଜାଣିଛି। ସକାଳୁ ତ ସରପ୍ରାଇଜ ଉପରେ ସରପ୍ରାଇଜ ମିଳୁଛି ବାବୁକୁ।
ଆଉ କିଛି ରଖିଛୁ କିଛି ସରପ୍ରାଇଜ?
ମୁଁ ଜାଣିନି ବାବୁ।
ଏମିତି କହିଲା ମାନେ ମୁଁ ଜାଣିଦେବି କିଛି ନା କିଛି ଅଛି।
ହଁ, ମୁଁ ଜାଣି ହିଁ ନାହିଁ।
Okay, fine.
ତ ଗାଇଜ, କ'ଣ ହେଲା, ଏବେ ବସିଥିଲୁ ଆମମାନେ, ଗୋଟେ ଛୋଟ ମାନେ ବିଛା ଟାଇପ୍ ଗୋଟେ କାମୁଡ଼ିଲା।
ଛୁଆ ବିଛା।
କାହିଁକିନା ବର୍ଷା ଦିନେ ନର୍ମାଲି ତଳ ଘର ଯାହାର ବି ସମସ୍ତଙ୍କର, ଆମ ଘରେ ବି ଛୋଟ ବିଛା ତ ବୁଲୁଥାନ୍ତି। କାମୁଡ଼ିଲା ତ ଯାଇକି ଟିଟାନସ୍ଟା ନେଇକି ଆସିଲି ମାମା ସହିତ। ନା I'm feeling bit good, କିନ୍ତୁ ଯେତେବେଳେ କାମୁଡ଼ିଲା ମୋତେ ତିନି ଚାରି ଥର କଣ୍ଟିନ୍ୟୁଅସଲି ପେନ୍ ହେଲା।
ଡଙ୍କ ମାରିଲା ଭଳିଆ।
ଆଉ ଗୋଡ଼ଟା ବି ପେନ୍ ହେଉଥିଲା ମୋର। ତ ଏବେ ଟିକେ ଭଲ ଲାଗୁଛି। ଏ ସୋଲ୍ଡରରେ ହିଁ ଦେଲେ ଟିକେ ଗୁର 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 ଲାଗୁଛି, ବଟ୍ it's okay. ଚାଲ। ତ ଗାଇଜ୍, ଆମମାନେ ଆସିକି ପହଞ୍ଚି ଗଲୁ ସ୍ତୁତିରେ। ଆଉ ଶ୍ରିୟା ବୋଧେ ବନ୍ଦ ଅଛି, ଆଉ ସ୍ୱାତି ଆଉ ସ୍ତୁତି ହିଁ ଚାଲିଛି।
ଆମେ ବୋଧେ ଏକଲାରେ।
ଆମେ କେବେ ଆସିନୁ, ହଁ।
କେବେ ବି ଆସିଲେ ନା ମୁଭି ଦେଖିବାକୁ ଏକୁଟିଆ।
ଯାହା ହଉ, ଭଲ ଲାଗିଲା କି ବାବୁଟା ସାଙ୍ଗରେ ଆସିଲେ, ଦେଖା ହେଲି। ଆଉ ମୁଭି ବି ଦେଖିବୁ, ଯୋଉଟାକି ଆମର ବାଙ୍ଗାଲୋରରୁ ହିଁ ଇଚ୍ଛା ଥିଲା କି ଆମମାନେ ସତ୍ୟପ୍ରେମ କି କଥା ସାଙ୍ଗରେ ଦେଖିବୁ ତ, ବଟ୍ ହେଇପାରିଲାନି।
ଆମେ ତ ରିଲିଜ ଟାଇମରେ ଗାଁରେ ଥିଲୁ।
ତ ଚାଲନ୍ତୁ।
ଟିକେ ଗରମ କମିଲା, ବାହାରେ ବହୁତ ଗରମ ହଉଥିଲା।
ଏ ହଲ୍ଟା ମସ୍ତ ବନେଇଛ ନା?
ଏମିତି ନଥିଲା ଆଗରୁ, କେମିତି ଥିଲା ମାନେ ଆମେ ଛୋଟ ଅଲଗା ଟାଇପର ଥିଲା।
ମାନେ ଧଦରା ପୁରା ଥିଲା। ତ ଏଇଟା ଖାଇବାର ଜିନିଷ ସବୁ। ତମ ଧନ ଆଜି ଆସିଛି ଏସ୍ପ୍ଲାନେଡ୍।
ଆଜି ଡେଟ୍ରେ ଆସିଛି ମୁଁ।
ଡେଟ୍, ପ୍ଲେସ୍, ଟାଇମ୍ ସବୁଥିରେ ଆସିଛୁ ତୁ। ତ ଆମମାନଙ୍କର ବର୍ତ୍ତମାନ ଗସ୍ତରେ ଅଛୁ। କୋଉ ଗସ୍ତରେ?
ଭୋକ।
ଫୁଡ କୋର୍ଟ ଗସ୍ତରେ। ସେପଟେ, ଏପଟେ ନା, ଏପଟେ ସେଇଟା ତଳକୁ। ହଁ, ସେଇପଟେ ହିଁ ଯିବା।
ସେମ୍ ହିଁ କଥା ନା।
ଦେଖିବା କ'ଣ ଖାଇଦେବା, ତାପରେ ଦେଖିବା କ'ଣ କରିବା। ଆଉ ତ ଆମର ଭୁବନେଶ୍ୱର ଟେଷ୍ଟ ଫ୍ୟାକ୍ଟ୍ରିରୁ ଅର୍ଡ଼ର କରୁଛୁ ଆମେ। ଏଇଟା ଫୁଡ କୋର୍ଟ, ଜାଣିଥିବେ ଆପଣମାନେ। କ'ଣ ଖାଉଛୁ?
ବିରିୟାନୀ।
ହାଁ?
ବିରିୟାନୀ।
ବିରିୟାନୀ। ହଉ, ଆଜି କୋଉ କ'ଣ ଡେଟ୍ରେ ଆସିଛୁ ତୁ? ହାଁ, ମୁଭି କେମିତି ଲାଗିଲା?
ମୁଭିର ରିଭ୍ୟୁ ଦେବି।
ଦବୁ ମାନେ କ'ଣ, ମୁଁ ପଳେଇଲେ ପରେ ଦବୁ?
ନା, ଏବେ ଦେବି।
ବସିକି ଦବା ହେଲା। ଟାଟା। ଏ ପିଲାର ସବୁବେଳେ ଫେଭରାଇଟ୍ ହେଉଛି ଚକୋଲେଟ୍ ସେକ୍। ଚକୋଲେଟ୍ ସେକ୍କୁ ପିଜ୍ଜା।
ଏଇଟା ହଉଛି ଠିକ୍ ଚକୋଲେଟ୍।
ବିରିୟାନୀ ମାଡ଼ ଗୋଟେ ସରିଲାଣି, ଏବେ ପିଜ୍ଜା ମାଡ଼ ଚାଲିଛି। ତା ଏତେ ଖାସ୍ ନାହିଁ।
ବିରିୟାନୀ ତ ବାଗ ଲାଗିଲା।
ତୁ ଏବେ ଏଠି ରହିକି ବାଙ୍ଗାଲୋର ବିରିୟାନୀ ଖୋଜିବୁ କୋଉଠି ପସିବଲ୍?
ହଁ ଯେ, ବଟ୍ ଟିକେ ତ ଆସପାସ। ଆକ୍ଚୁଆଲି ଯୋଉଠୁ ଆଣିଲୁ ସେଇଟା ଭଲ ନଥିଲା।
ଏଇଟା ତ ଫୁଡ କୋର୍ଟ, ଆପଣ ଦେଖିବେ।
ବିରିୟାନୀ ଭଲ ମିଳେ ଆସିଯାଇଛି ପିଜ୍ଜା। ବାବୁ ଖାଉଛି, ମୁଁ ବି ଖାଉଛି।
ଆଜି ଫାଇନାଲି ମୋର ସରପ୍ରାଇଜ ବି ସକ୍ସେସଫୁଲ୍ ହେଲା, ଆଉ ମୁଭି ବି ସକ୍ସେସଫୁଲ୍, ଖାଇବା ବି ସକ୍ସେସଫୁଲ୍। ମୁଭିଟା ବି ବଢ଼ିଆ ଥିଲା ଆଉ ମୁଁ ବହୁତ ଖୁସି ଆଜି ବାବୁ ସହିତ ଦେଖା ହେଇକି, ଆଉ କିଛି ନାହିଁ।
କହ, ମୁଭିଟା କେମିତି ଲାଗିଲା?
ମୁଭି ମସ୍ତ ଲାଗିଲା, ବହୁତ ବଢ଼ିଆ ମେସେଜ ଅଛି ମୁଭିରେ। ମଷ୍ଟ ୱାଚ୍ ବାଲା ମୁଭି, ନିଶ୍ଚୟ ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ପୁଣି ମାନେ ଧୀରେ ଧୀରେ ସରିବାକୁ ଯାଉଛି ମୋର ୱିକେଣ୍ଡ, ଆଉ ବାବୁକୁ ତ ଛାଡ଼ିକି ଯାଇ ହିଁ ହେବନି, ବଟ୍ ଯିବାକୁ ପଡ଼ିବ। ଦେଖିବା କେମିତି ଯିବି। ଆଉ ମନ ଦୁଃଖରେ ଦୁଃଖରେ ଯିବି, ଖୁସିରେ ଖୁସିରେ ସକାଳୁ ସକାଳୁ ଉଠିକି ଆସିଥିଲି, ବଟ୍ it's okay, ଦେଖିବା।
ମୁଁ ତତେ ଛାଡ଼ିବିନି ବାବୁ। ଓକେ।
ତ ଗାଇସ୍, ଆମମାନେ ଏବେ ବାହାରିଲୁ କୋଉଠୁ? ଏସ୍ପ୍ଲାନେଟ୍ରୁ।
नसीब से मिला जो तेरा साथ है, हर पल तेरे, हर पल मेरे होठों पे तेरा ही वास। ତ guys, finally date is over for today.
ମୁଁ ଆପଣଙ୍କୁ ସବୁ ଟାଟା କରିଦେଉଛି।
ତ ଇଏ ପଳେଇବେ ଏବେ, ବାହାରିଛନ୍ତି ଯିବା ପାଇଁ।
ବାହାରୁଛି ଏବେ, ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ସଣ୍ଡେ ଆଜି ବୁଲାବୁଲି ସରିଗଲା, ସବୁ ସରିଗଲା। ଆଉ ଦେଖିବା ନେକ୍ସଟ କେବେ ଆସିବା, ନହେଲେ ଡାଇରେକ୍ଟ ବାଙ୍ଗାଲୋରରେ ଦେଖା। କ'ଣ ହେଲା? କିଛି ନାହିଁ ଧନ, କିଛି ନାହିଁ, ବ୍ୟସ୍ତ ହବୁନି। ଭଲରେ ରହିବୁ, ଭଲରେ ଖାଇବୁ, ଭଲରେ ପିଇବୁ, ଆଉ ଦେହର ଯତ୍ନ ନେବୁ। ଆଉ ଯେଉଁ ପେଟ କାଟୁଛି, ଦେହ କାଟୁଛି, ଯାହା ବି ହେଉଛି, ସବୁବେଳେ ଭଲ ଖାଦ୍ୟ ଖାଇକି ଭଲରେ ରହିବୁ। ଘରେ ତ ଭଲ କେୟାରରେ ଅଛୁ, ଭଲରେ ରହ। ଗଡ୍ ବ୍ଲେସ୍ you. ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି,
ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ମୋନା ଓଡ଼ିଆ ବ୍ଲଗ୍ସ।
ସେୟାର କରିବେ,
Bye guys, take care.
Stay tuned for the
Stay tuned for the next video.